ମ୍ୟାଡ଼ାମ, ଦେଖିଥିବେ ଅନେକ ସମୟରେ ଡାକ୍ତରଙ୍କ ଉପରେ ଅନେକ ଜାଗାରେ, ଇଏ ତ ଏତେ ବଡ଼ ଘଟଣାଟି ଘଟିଲା, କିନ୍ତୁ ଆକ୍ରମଣ ମଧ୍ୟ ହେଉଥିବାର ଆପଣ ଦେଖୁଛନ୍ତି। ବାସ୍ତବିକ ଭାବରେ ସରକାରୀ ସ୍ତରରେ ଆପଣମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଏ?
ନାଇଁ, ସେମିତି ମାନେ କିଛି ଅଛନ୍ତି, ସିକ୍ୟୁରିଟି ରହୁଛନ୍ତି କିଛି ଜଣ, କିନ୍ତୁ ସେତିକି ମାନେ ଆମର ସଫିସିଏଣ୍ଟ ହେଉନାହାନ୍ତି। ମେଡ଼ିକାଲ କଲେଜରେ ତ ଏତିକି ଅଛନ୍ତି, ଆମର ପେରିଫେରି ହସ୍ପିଟାଲରେ ସେତିକି ବି ନାହାନ୍ତି, ମାନେ ସେତିକି ବିନା ସେଥିରେ ଏତେ ନାହାନ୍ତି।
ସିଏସ୍ୟୁ ଯୋଉଟା
ସେଥିରେ ଯଦି ଦିନରେ ବି ଜଣେ ଯଦି ଡକ୍ଟର ଡ୍ୟୁଟି କରୁଛନ୍ତି, ସେତେବେଳେ ବି ସେମାନେ ସେଫ୍ ନାହାନ୍ତି। ମାନେ
ଗୋଟେ ଲେଡି ଡକ୍ଟର କେମିତି କାମ କରିବ ସେଠି?
ସେଇଟା ବହୁତ ମାନେ କଷ୍ଟଦାୟକ ହେଇଯିବ। ସୁରକ୍ଷା ସେଇଠି ଜମା ବି ମିଳୁନାହିଁ। ତେଣୁ ସେଇଥିପାଇଁ ହିଁ ଆମେ ସରକାରକୁ ଆବେଦନ କରୁଛୁ କି ଯଥାଶୀଘ୍ର ସୁରକ୍ଷା ପାଇଁ ସିପିଏ ଯେଉଁ ଆକ୍ଟଟି ହେଇଛି ତାକୁ ଯଥାଶୀଘ୍ର ଲାଗୁ କରନ୍ତୁ।
ଯେହେତୁ ଆପଣ ଜଣେ ମହିଳା, ଘରୁ ଆପଣ ବିବାହିତ ପୁଣି ଅଛନ୍ତି, ଘରୁ ଏମିତି କଲ୍ ଫଲ୍ ଆସୁଥିବ, ତୁ ଭଲ ଅଛୁ ତ, ସୁରକ୍ଷିତ ଅଛୁ?
ନିହାତି, ସେ ମାନେ ଅଧିକାଂଶ ଟାଇମ୍ରେ କଲ୍ ବି ଘରୁ ଉଠେଇବା ପାଇଁ ଟାଇମ୍ ନଥାଏ। ଆମେ କେମିତି ଅଛୁ ନ ଅଛୁ ଘରେ କହିବା ପାଇଁ ବି ସମୟ ମଧ୍ୟ ନଥାଏ। ଡ୍ୟୁଟି ଆୱାରରେ ପେସେଣ୍ଟ ଯେତେବେଳେ ବହୁତ ଅଧିକ ଥାଆନ୍ତି, ସେତେବେଳେ ଘରକୁ ବି ଆମେ ଜଣେଇ ବି ପାରୁନାହୁଁ କି ଆମେ ଭଲ ଅଛୁ କି ନାହୁଁ। ସେଇ ଟାଇମ୍ରେ ଯଦି ଆଟଲିଷ୍ଟ ମାନେ ସେମାନେ ଜାଣନ୍ତେ କି ନାଇଁ ତାଙ୍କର ୱାର୍କ ପ୍ଲେସ୍ ପୁରା ସେଫ୍ ଅଛି, ତ ସେମାନେ ବି ଟିକେ ଶାନ୍ତିରେ ନିଦରେ ରହିପାରନ୍ତେ। କିନ୍ତୁ ଏବେ ଏମିତି ସମସ୍ୟା ହେଲାଣି, ମାନେ ସେମାନେ ବି ଶାନ୍ତିରେ ରହିପାରିବେନି, ଆଉ ଆମେ ବି ନିଜେ ବି ଘରୁ ବାହାରିକି ଆସିଲା ବେଳେ ବି ଆମେ ବି ଜାଣିନାହୁଁ କି ଆମେ ସେତିକି ସେଫ୍ ଅଛୁ, ଘରେ ଠିକ୍ରେ ପହଞ୍ଚି ପାରିବୁ କି ନାହିଁ।
ମ୍ୟାଡ଼ାମ୍, ଆପଣଙ୍କୁ ବି ଘରୁ ଏମିତି କଲ୍ ଆସିବଣି କି ଭଲ ଅଛୁ ତ, ସୁରକ୍ଷିତ ଅଛୁ? ଯେତିକି ଚିନ୍ତା ଆଗରୁ ବାପା ମା କିମ୍ବା ହଜବେଣ୍ଡ ହୁଅନ୍ତୁ, ଶ୍ୱଶୁର କରୁନଥିବେ, ଏବେ ଟିକେ ଅଧିକ ଆପଣମାନଙ୍କ ପାଇଁ ଚିନ୍ତିତ ହେଇପଡ଼ୁଛନ୍ତି।
ନିହାତି, ଏଇ ଯେଉଁ ନ୍ୟୁଜ୍ଟା ଏବେ ଏତେ ଭାଇରାଲ ହେଲା କି ଯାହା ବି ହେଲା ସେ ଝିଅ ସହିତ, ତାପରେ ତ ସବୁ ବାପା ମା ହୁଅନ୍ତୁ, ଶାଶୁ, ସମସ୍ତଙ୍କୁ ଚିନ୍ତା ତ ବଢ଼ିଯାଉଛି। ଆମେ ପୁଣି ଏତେ ହେକ୍ଟିକ୍ ଡ୍ୟୁଟି ଆୱାରରେ ଆମେ ସମସ୍ତଙ୍କ ଫୋନ୍ ଉଠେଇ ପାରୁନୁ, କି ଯଦି ପେସେଣ୍ଟସ୍ ବେଶୀ ଅଛନ୍ତି ଆମେ ଫୋନ୍ ମଝିରେ ମଝିରେ କାଟି ବି ଦେଉଛୁ। ତ ସେମାନେ ଯେଉଁ କମ୍ୟୁନିକେସନ୍ ଆମର ହେଇପାରୁନି, ଆହୁରି ୱରିଡ୍ ହେଇଯାଉଛନ୍ତି କି ସେଫ୍ ଅଛନ୍ତି ନ ଅଛନ୍ତି, କାହିଁକି ଫୋନ୍ କାଟିଲେ, କ'ଣ ହେଲା। ତ ଆମେ ସେତିକି ଫାଙ୍କା ବି ହେଉନୁ କି ଆମେ ତାଙ୍କୁ କଲ୍ ବ୍ୟାକ୍ କରି କହିପାରିବୁ କି ନାଇଁ ଆମେ ଠିକ୍ ଅଛୁ କି। ସେଇ ଡରଟା ବି ଆମ ପାଇଁ ବହୁତ ଚିନ୍ତାଦାୟକ। ସେମାନେ
ନାଇଟ୍ରେ ଏବେ ନିହାତି କଲ୍ଟେ ଆସୁଥିବ କି ରୁମ୍ରେ ଭଲରେ ପହଞ୍ଚୁ?
ହଁ, ନିହାତି, କେତେବେଳେ ବାହାରୁଛ, କେତେବେଳେ ଯଦି ବେଶୀ ରାତି ହେଇଗଲା ସାଙ୍ଗରେ କିଏ ଯାଉଛି ନ ଯାଉଛି, ତମେ ସେଫଲି ଆସୁଛ ନା ନାହିଁ, ରାସ୍ତାରେ କିଏ ଲୋକ ଅଛନ୍ତି ନା ନାହିଁ, ରାସ୍ତା ସୁନସାନ ହେଇଗଲାଣି, ତମେ ଯଦି ଫେରିବ କାହାକୁ ଧରିକି ଫେର, ଏମିତି ତ କଲ୍ ଆସୁଛି ହିଁ ୟା ପରେ।